ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୟାଗଡ଼ ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନ୍ର ଚାରିଗୋଟି ଗ୍ରାମ ପଞ୍ଚାୟତ ତଥା ତମ୍ପତିପୁର, ଶରଧାପୁର, ନାଟୁଗାଁ ଓ ଗଦାଧର ପ୍ରସାଦ ପଞ୍ଚାୟତବାସୀ ମିଳିତ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ମୋ ପରିବାର ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ନୟାଗଡ଼ ବିଧାୟକ ତଥା ଓଡ଼ିଶାର କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କ ଅନୁରୋଧ କ୍ରମେ ଚାରିଗୋଟି ପଞ୍ଚାୟତର ବିଜୁ ଯୁବ ଜନତା ଦଳର ବିଷ୍ଣୁପ୍ରସାଦ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ଲେଙ୍କା, ରାଜେଶ କୁମାର ଦାସ, କାର୍ତ୍ତିକ ସାହୁ ଏହାକୁ ପରିଚାଳନା କରିଥିବା ବେଳେ ନୟାଗଡ଼ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷ ସୁଭାଷ କହଁର ଓ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶକ୍ତିପ୍ରସାଦ ମିଶ୍ର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆଗକୁ ଏମିତି ଜୀବନ ବଞ୍ଚାଇବା ସହ ସାମାଜିକ କାମରେ ମନ ଲଗାଇବା ପାଇଁ ଯୁବପିଢ଼ିଙ୍କୁ ଅନୁରୋଧ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 111 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିବା ବେଳେ ନୟାଗଡ଼ ରକ୍ତ ଭଣ୍ଡାର କର୍ମକର୍ତ୍ତା ରକ୍ତ ସଂଗ୍ରହ କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।